ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ଆସିଛି ସୁମନର କାନ୍ଦ।
ନାଇଁ ତ, ସିଏ କାନ୍ଦୁଛି।
ତ୍ରିଷା, କ'ଣ ହେଇଛି? ତ୍ରିଷା, ତ୍ରିଷା କାନ୍ଦୁଛି।
ଆବେ, ନାକରୁ ବାହାରୁଛି।
ନାକରୁ ବାହାରୁଛି। ତ୍ରିଷା, କାହିଁ କାନ୍ଦୁଛୁ?
କାନ୍ଦୁଛି ଏଥିପାଇଁ କି ଅପା, ସିଏ ଆକ୍ଚୁଆଲି ଗୋଟେ କଣ୍ଟିନ୍ୟୁଟି କଷ୍ଟ୍ୟୁମଟେ ପିନ୍ଧିଥିଲା ତା ନିଜର। ଆଜି ମ୍ୟାଡାମ ଆଣିନାହାନ୍ତି, ଭୁଲି ଯାଇଛନ୍ତି। ମ୍ୟାଡାମଙ୍କର 5 ଦିନ ହେଲାଣି ଦେହ ଭଲ ନାହିଁ। ଝାଡା ଜୋରେ ହଉଛି, ବାଥରୁମ ଯାଇ ଯାଇ ତା ଦିନ ସରୁଛି। ମତେ ସକାଳେ ଫୋନ କଲା, କହିଲା, ଅପା, ମୁଁ ବାଥରୁମରୁ ଉଠି ପାରୁନି, ତ ମୁଁ ବାଥରୁମରୁ ହିଁ କଲ୍ କରୁଛି। ମତେ ବିଶ୍ୱାସ ହେଲାନି। ମୁଁ କହିଲି, ଭିଡ଼ିଓ କଲ୍ କଲୁ ନା? ବାଥରୁମରେ ଅଛି, କେମିତି ଭିଡ଼ିଓ କଲ୍ କରିବି? ମୁଁ କହିଲି, ତୁ ତ ଝିଅ, ମୁଁ ତ ଝିଅ, ତୁ କରିପାରିବୁ। ସେଠୁ କଲା ଭିଡ଼ିଓ କଲ୍, ସତରେ ବାଥରୁମରେ ଥିଲା। ମତେ ଖାଲି ଉପରେ ଦେଖେଇଲା, କିନ୍ତୁ ମୁଁ ଜାଣିପାରିଲି ସେଟା ବାଥରୁମ। ମୁଁ କହିଲି, ନାଇଁ, ଗନ୍ଧ ହଉଛି, ତୁ ଭିଡ଼ିଓ କଲ୍ କାଟେ। ତାପରେ ଏଠୁ ଭୁଲି ଯାଇଛି, ଭୁଲି ଯାଇଛି, ଝାଡା ହଉଛି, ଆମେ କଣ ବୁଝିବାନି? ଏତିକି ଛୋଟ କଥାରେ ସମସ୍ତଙ୍କୁ ହୁଏ।
ଏ କଷ୍ଟ୍ୟୁମ କୋଉଠି ହେଇଛି?
କେବେ ନା କେବେ ବଳିଆ ଭାଇକୁ ବି ହେଇଯିବ।
ବଳିଆ ଭାଇ, କ'ଣ ହେଇଛି ଆଜି? ବଳିଆ ଭାଇ, ବଳିଆ ଭାଇ, କ'ଣ ହେଇଛି ଆଜି ଘଟଣା?
ଆଜି
ନାଇଁ, ଭୁଲ ହଉ ତମର, ତାକୁ ମନେ ପକେଇନ ଆଣିବା ପାଇଁ। 2 ଦିନ ଛୁଟି ଥିଲା, ସେ କେମିତି ଜାଣିବ? ତାର ମନେ ଥିବ 3 ଦିନ ତଳେ ସେ କଣ ପିନ୍ଧିଥିଲା? ତୋ ସପୋର୍ଟରେ କହିଲି।
ଆଉ ଗୋଟେ କଥା ଆଉ ଗୋଟେ କଥା ହଉଛି ତ୍ରିଷା, ଆଉ ଗୋଟେ କଥା ହଉଛି, ତ୍ରିଷା ତାରେ ପପୁ ଭାଇକି ଫୋନ କରିକି କହୁଛନ୍ତି, ସେ ନେଇକି ଆସନ୍ତି।
ଏଥର ହସ ଫୁଟିଲା।
ମୁଁ ତ କୋଉଦିନ ତ୍ରିଷାକୁ ଫୋନ କରିକି କହିନି।
ଆଖିରେ ଲୁହ କାଇଁ?
କିନ୍ତୁ ସେଥିପାଇଁ ସେଥିପାଇଁ ମୁଁ ସରି ମାଗୁଛି।
ଆଉ ମେକଅପ୍
ହଁ।
ଯଦି ମୋ ପାଇଁ ଭୁଲ ହେଇଛି। ଓକେ। କାନ୍ଦ।
କ୍ୟାମେରା ପାଇଁ ବେଳେ ବେଳେ ମିଛରେ କାନ୍ଦିବାକୁ ପଡେ। ଅପା, ଲୁହ।
ଓ ଲୁହ, ଏ ଲୁହ ବାହାରିଲା। ଦେଖନ୍ତୁ, ତ୍ରିଷା କାନ୍ଦିଲା। ରିଏଲି। ଟିକିର ଭୁଲ ହେଇଗଲା। କାନ୍ଦେ ନା ଲୋ। ଆଖିରେ ଲୁହ ସୁମନ ପକେଇକି କାନ୍ଦିଲାଣି। ହଁ ବା, ସତରେ କାନ୍ଦୁଛି ସୁମନ।
ଏଇଟା ପାଣି।
ସୁମନ ତ ଆଖିରେ ପାଣି ପକେଇକି କାନ୍ଦୁଛି।
ବିଷ୍ଣୁ ଭାଇ ବେଳେ ବେଳେ ଭାବୁଥିବେ, ଏମାନେ କଣ କରୁଛନ୍ତି, ମୋ ମେକଅପ୍ ରେ ଧଜିଆ ଉଡଉଛନ୍ତି।
ସୁମନ ବି କାନ୍ଦିଲାଣି। ଓ, ମୁଁ ମରିଯାଆନ୍ତି।
କାନ୍ଦି କାନ୍ଦି ଶୁଖିଗଲେଣି ସେ।
ମେକଅପ୍ ଲାଗିବ ମୋ ଡ୍ରେସ୍।
ହେ ଭଗବାନ, ହେ ଭଗବାନ, ହେ ଭଗବାନ! ସୁମନ କାଇଁ କାନ୍ଦିଲା ପୁଣି?
ଆପଣ ଏମିତି କେମିତି କାନ୍ଦି ପାରୁଛ?
ଏଇଖିଣା ଟିକେ ପୂର୍ବରୁ କହୁଥିଲା ନଡ଼ିଆ ଗଛ ବନ୍ଧା ହେଲା।
ମୁଣ୍ଡ ସଫା କରୁନୁ ବୋଧେ।
ଆଉ
ଝାଡା 3 ଦିନ ହେଲାଣି, ଗୋଟେ ପିଲା 2 ଦିନ ହେଲାଣି ଝାଡା ହେଇଛି।
ରାତିରେ ଯାଇକି ମୁଁ ଯେମିତି ହେଲେ ସଫା
ଅପା, ତାକୁ ଝାଡା ହଉନା ଟିକେ ବୁଝ। ଝାଡା କାହାକୁ ନ ହୁଏ? ମଣିଷ ମାତ୍ରକେ
କରିକି କରୁଛନ୍ତି। ଆରେ, କି କଥାରେ କଣ ଖରାପ କଥା?
ଫିଟି ଯାଇଥିଲା।
ଆମେ କଣ ସବୁ ଖାଇବା ପଟେ ବାହାରେ ରଖିବା ନା କଣ?
ଏ ହେ, ପାଟି ପଟେ ବାହାରୁଥିଲା।
ବାନ୍ତି।
କଣ? ଏ ହେ, ସୁମନ ଛାଡି ପଡ।
ପାଟି ପଟେ ବାହାରୁଥିଲା।
ପାଟି ପଟୁ କଣ ବାହାରୁଥିଲା?
ବାନ୍ତି।
ଓ, ବାନ୍ତି। ହେ ଭଗବାନ, ମରିଯାଆନ୍ତି କି ସୁମନ?
ତା ପାଟିରୁ ବାନ୍ତି ବାହାରିଲେ ଆପଣ କାଇଁ ମରିବେ?
ପଳେଇଲା।
ଏବେ 100 ସବସ୍କ୍ରାଇବର ହେଇଛନ୍ତି, 100 କେ, ଆଗକୁ ଆହୁରି ଆହୁରି ହେବେ।
ଆଉ ସୁମନ ମାନେ ଗୋଟେ ଭିଡିଓରେ ମ୍ୟାଡାମଙ୍କର 10K subscribers.
ଆମକୁ ପୁଣି
ମତେ ଲାଗିଥିଲା 3 ମାସ।
କଂଗ୍ରାଚୁଲେସନ।
ସୁମନ ଚ୍ୟାନେଲର ଭିଉଅର୍ସ ବହୁତ ବଢିଛନ୍ତି। ବହୁତ ଶୀଘ୍ର, ବହୁତ ଶୀଘ୍ର ସୁମନ ଡାଇମଣ୍ଡ, ପ୍ଲାଟିନମ ସବୁ, ମାନେ କଣ ସିଲଭର ସବୁ କିଛି ପାଇଯିବ। ମତେ ପଛ କରି ସୁମନ ଆଗେଇ ଯିବ ହେଲା। ସୁମନ ମନରେ ସେଥିପାଇଁ ଟିକେ ବି ଗର୍ବ ନାହିଁ।
ଛୁଆମାନେ ଯେତେ ବଡ ହେଲେ ବି ଜେଜେମା, ବାପା ମା ସମସ୍ତଙ୍କ ଆଗରେ ସବୁବେଳେ ଛୋଟ ହେଇଯିବ।
ତମ ପଇସା ରଖିଥାଅ, ତାଙ୍କର ଏଇଟା ଆସିକି
ଏଇଟା ମତେ ମୋ ଜେଜେମା ଶିଖେଇଥିଲେ। ମୁଁ ଯେତେ ଆଗକୁ ଗଲେ ବି ଆପଣଙ୍କ ପଛରେ
ପଡ଼ିଯାଏ ବହୁତ
ହଉ ଲୋ, ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ, ଭଗବାନ ତତେ ଆଶୀର୍ବାଦ ଦିଅନ୍ତୁ, ଚ୍ୟାନେଲ ଆହୁରି ଇମ୍ପ୍ରୁଭ କରୁ, ମାନେ ମିଲିୟନ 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 ସବସ୍କ୍ରାଇବର୍ସ ବଢନ୍ତୁ, ବହୁତ ଶୀଘ୍ର ବଢିବେ। ଓକେ, ଟାଟା, ମୁଁ ଚାଲିଲି। ବାଏ ତ୍ରିଷା, ରହିଲି, ଟାଟା। ଗାଳି ଖାଉଛି।
ଅପା, ଲୁହ ଆଉ ଟିକେ ବାସ୍, ଆପଣ ଯଦି ୱେଟ୍ କରିଯିବେ ତଳେ ପଡ଼ିବ।
କଣ କହିଲି?
ରିପ୍ଲେସ୍ କରେଇଦେବେ।
ଆଡଜଷ୍ଟ କରିଦେବେ, ରିପ୍ଲେସ୍ କରିଦେବେ କହିଲେ।
ଏ, କଣ କହିଲେ କୁହ ଆଗେ, ତାପରେ କଷ୍ଟ୍ୟୁମ ଚେଞ୍ଜ କରିବା ନା।
କହିଲେ ପା ଭୁବନେଶ୍ୱର ଗାଡ଼ି ବୁଲଉଛନ୍ତି ନେଇକି।
ଗାଡ଼ି ଯିବ ଅଲଗା
ସେଇ ଦୁଃଖରେ ସୁମନ ନଖ ଲଗାଉଛି।
ଆଜ୍ଞା, ଅଲଗା ସିନ୍ ହବ ଡ୍ରେସ୍ର।
ଦିଟା ତ ସିନ୍ ହେଲା, ତାକୁ ତିନି ନା ଦି ଜଣ ଆସିକି।
କଣ କରିବା, ଲାଇଟିଂ କରିବା, ବନ୍ଦ କରିଦେବା।
ଆଗେ କୋଉ ସିନ୍ଟା କରିବି କହୁନୁ?
ସୁମନ ନଖ ଲଗାଉଛି ସେଇ ଖୁସିରେ।
ଆଁ?
ମୋ ନଖରେ କୋଉ ନଖ ବି ଜାଗା ହଉନି।
ବଡ଼ ବଡ଼ ନଖ ଗୁରା ହେଇଯାଉଛି। କାନ୍ଦୁନି, କାନ୍ଦୁନି, କାନ୍ଦୁନି। ସିଆଡ଼େ କାନ୍ଦୁଛି, ଇଆଡ଼େ ନଖ ଲଗଉଛି।
ସେ ସୁମନ ଅପା କହିଛନ୍ତି ତ, ସେ ଆଉ ମନା ବି କରିପାରୁନି, ସେ ଦୁଃଖରେ ବି ଲଗଉଛି। ମାମା ଲୋ, ତୁ ବସିକି ଲଗଉନୁ ଭଲରେ।
ସୁମନ ନଖ ଲଗେଇଲା।
ମୁଁ ସାର୍ ରହିକି ଭୁଲ, ନ ରହିକି ଠିକ।
ଏରେ, ଏତେ ନଖ ଅଛି?
ନାଇଁ, ମୁଁ ସେ ବିଷୟରେ ମୁଁ କଥା ହେଇନି ଡିଟେଲ୍ସ। ବାସ୍ କହିଛନ୍ତି ଗୋଟେ ଗୀତ ଆସୁଛି।
ଭଗବାନ! ହଉ, ତମେ ନଖ ଲଗା ଲଗେଇବ, ମୁଁ ଯାଉଛି ହେଲା। ଟାଟା, ମୋର ସରିଗଲା, ଯାଉଛି।
ଆଉ ତାରିଣୀ, ତୁଷାର, ତିଶା।
ନଖ ଲଗଉଛି ମୋ ନାତୁଣୀ, ଏପଟେ କାନ୍ଦୁଛନ୍ତି ମ୍ୟାଡ଼ାମ ହେଲା। ବହୁତ ଦୁଃଖ ଲାଗୁଛି, ଦୁଃଖରେ ମର୍ମାହତ ହେଇକି ସୁମନର ନଖ ଲାଗୁଛି।
ସାଇଜ କରିକି ରଖିଦେ, ମୁଁ ଶାଢ଼ୀଟା ପିନ୍ଧିଦେଇକି ଆସିବି।
ହଉ, ମୁଁ ଆସୁଛି ହେଲା, ଟାଟା, ବାଏ।
ମୁଁ କୋଉଦିନ କହିନି।
ଆପଣ ସମସ୍ତେ ସୁମନର ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବହୁତ ଖୁସି ଲାଗିଲା, ସୁମନର ବହୁତ ସବସ୍କ୍ରାଇବର୍ସ ବି ହେଇଛନ୍ତି, ବହୁତ ଖୁସି ଲାଗିଲା। ଗୋଟେ ଭିଡ଼ିଓରେ ତାର 10K subscribers, ଆହୁରି ଆପଣ ତାର ମିଲିୟନ ବିଲିୟନ ସବସ୍କ୍ରାଇବର୍ସ ବଢ଼େଇ ଦିଅନ୍ତୁ, ସବସ୍କ୍ରାଇବର୍ସ ବଢ଼େଇ ଦିଅନ୍ତୁ ଆଉ ତା ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରିଏଲ ସୁମନ ପଟ୍ଟନାୟକ।
ରିଅଲ ସୁମନ।
ଆପଣମାନେ ରିଏଲ ସୁମନ ପଟ୍ଟନାୟକକୁ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ବେଲ୍ ଆଇକନ୍କୁ ଦବାଇ ଦେବେ ଫର୍ଦର ନୋଟିଫିକେସନ୍ ପାଇଁ। ତ ଅପକମିଂ ଭିଡ଼ିଓଜ ନିହାତି ଆସୁଛି ଆଉ ଗୋଟେ, ସେଥିରେ ବି ଦେଖିବେ ଜେଜେମାକୁ ପଛରେ ପକେଇ ଆଗକୁ ଚାଲିଯିବ ନାତୁଣୀ ମୋର। Love you, love you. Okay, tata, bye. ମୁଁ ବି ଚାଲିଲି ଘରକୁ।